ଆମ ଗାଁରେ ଯାହା ବି ପୂଜା ପର୍ବ ହେଉଛି, ସେଇଟା ମୁଁ ଭିଡ଼ିଓ କରିକି ଛାଡ଼ୁଛି। ଆମ ଗାଁରେ ଯେଉଁ ଭାଇ ଭଉଣୀମାନେ ନାହାନ୍ତି କି ଦାଦା ଖୁଡ଼ୀମାନେ ନାହାନ୍ତି, ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସେମାନେ ଜାଣିପାରିବେ ଗାଁରେ କେମିତି କ'ଣ ପୂଜା ହେଉଛି। ଆଉ ତାଙ୍କୁ ବି ଏଇ ଭିଡ଼ିଓ ଗୁଡ଼ାକ ସବୁ ଦେଖିକି ଖୁସି ଲାଗିବ। ସେମାନେ ବି ଭିଡ଼ିଓ ଦେଖୁଥିବେ। ଆଶା କରୁଛି ସେମାନଙ୍କୁ ଭଲ ଲାଗିବ। ସେମାନେ ତ ଗାଁରେ କେହି ନାହାନ୍ତି। ଗାଁରେ କ'ଣ ପୂଜା ପର୍ବ ହେଲା, ଯେଉଁମାନେ ଯେତେ ବାହାରେ ଥିଲେ ବି ସବୁବେଳେ ଗାଁରେ ଆମର ମନଟା ଥାଏ। ଆଉ ଆଶା କରୁଛି ମୁଁ ଯେଉଁ ଏ ଭିଡ଼ିଓ ଗୁଡ଼ିକ ଗାଁରେ ଯାହା ସବୁ ହେଉଛି, ପୂଜା ପର୍ବାଣୀ, ଠାକୁରଙ୍କ ପୂଜା, ଯାହା ବି କିଛି ଗାଁରେ ହେଉଛି, ଯେଉଁ ମୁଁ ଭିଡ଼ିଓଟା ଛାଡ଼ୁଛି, ସେମାନଙ୍କୁ ଭଲ ଲାଗୁଥିବ। ହାଇ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu Lifestyle. Friends, ମୋର 1K subscriber complete ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ପ୍ଲିଜ୍ ସପୋର୍ଟ କରନ୍ତୁ, ସବୁ ଭିଡ଼ିଓରେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋର ସବୁ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଚାଲନ୍ତୁ, ଆପଣ ଲକ୍ଷ୍ମୀ ପୂଜାର ପାର୍ଟ 1 ଭିଡ଼ିଓଟି ଦେଖିଥିଲେ, ଏବେ ପାର୍ଟ 2 ଭିଡ଼ିଓଟି ଲକ୍ଷ୍ମୀ ପୂଜାର ଭିଡ଼ିଓ ଦେଖିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନାତୁଣୀ ଚାଲିଲେ ଲକ୍ଷ୍ମୀ ଦେଖିବାକୁ ଯାଉଛ? ଯା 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 ଯା। ଏଇ।
ଭିଡ଼ିଓ କଣ କରୁଛୁ?
ଆଜ୍ଞା, ଅଧଘଣ୍ଟା ସମୟ ଦେଇଛ। ଆଜ୍ଞା, ଗୋଟେ ଥାକ ତ ଆରମ୍ଭ କଲା ସୁ ଅଧଘଣ୍ଟା ଅଧଘଣ୍ଟା।
ଠାକୁର ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ। ଯେତେବେଳେ ମୋ ପ୍ରଭୁ ଗୌରାଙ୍ଗ ଠାକୁର ନଦିଆର ନବଦ୍ୱୀପରେ ନାମ ସଂକୀର୍ତ୍ତନ କରି କରି ଚାଲିଛନ୍ତି ଆଜ୍ଞା, ସେହି ସମୟରେ ନଦିଆର ଦୁଇ ଜଣ ନାୟିକା ଆଜ୍ଞା କଥୋପକଥନ ହେଇଯିବା ସମୟରେ ଜଣେ ନାୟିକା ଅନ୍ୟ ଜଣ ସଖୀର ପଣତ କାନିଟିକୁ ଭିଡ଼ି କରି ଧଇଲା। କହିଲା, ସଖିଲୁ, ଟିକେ ଚାହିଁଲୁ ଚାହିଁଲୁ, ଏ ନଦିଆ ଦାଣ୍ଡରେ କଣ ଚାଲିଛି ଟିକେ। ଆଜ୍ଞା, ଯାହାକୁ ପ୍ରମାଣ କରନ୍ତି ମୋର ପରମ ପୂଜ୍ୟ ଗୁରୁଦେବ ଅଭିରାମ ବାରିକ।
କହିଲେ?
କହିଲା, କେତେ ରଙ୍ଗେ ଏବେ ନାଚେ ଗୋ। ହେ ସଖୀ, କହିଲା, ଏବେ ନାଚି ହରି ନାମ ଗାଇ ନାଚେ ଥେଇ ଥେଇ।
ଦେଖନ୍ତୁ, ଇଏ ସୁନ୍ଦରୀଟା ମୋର କିଏ? ଇସୁ ସୁନ୍ଦରୀ ଅନା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ବାଏ। ଇସୁ, ବାଏ। ଏମିତି ଏମିତି କିଏ ବାଏ କହିଛନ୍ତି ଶୁଣିଛନ୍ତି? ମୁହଁ ଘୋଡ଼େଇକି ମୋ ଝିଅ ବାଏ କହିଲାନି। ମାମା, ଆଉଥରେ ବାଏ କହିଦେ, ବାଏ କହିଦେ, ବାଏ। ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲୁ, ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲୁ। ଦେଖ।